ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଏବେ ଆମର ଆସିଯାଇଛି ଭାତ, ଡାଲି। ଏଇଟା କୋଉ ତରକାରୀ? ଏଇଟା କୋଉ ତରକାରୀ? ଛତୁ ତରକାରୀ। ଯାଉଛି ଚୁଙ୍ଗୁଡ଼ି ଭଜା। ଆଜି ମୁଁ ଖାଇବି ଏଗୁଡ଼ା। ଛତୁ ନେବି, ଛତୁ ତରକାରୀକୁ ରୁଟି ସ୍କୁଲ ନେବି, ମସ୍ତ ଲାଗୁବ। ଦେଖିବା, ଖାଇବା।
ଏବେ ତାର ଖିଆ ଷ୍ଟାର୍ଟ ହେଲା, ଚାଲିଛି ସକାଳୁ ସକାଳୁ। ଟାଇମ୍ ହେଇଗଲାଣି, 9:30 ହେଲାଣି। ଖାଇଦେ। ଏବେ ବାବା ସେପଟେ ତରକାରୀ ବନାଉଛନ୍ତି। ଏଇଠି ଆଜ୍ଞା ହେଇଗଲା। ଆଜି ଚୁଙ୍ଗୁଡ଼ି, ଆଜି ମନ ହେଲା ବାବାଙ୍କର ଚୁଙ୍ଗୁଡ଼ି ଖାଇବାକୁ। ଯାଇଥିଲେ ଗୋଟେ ଜିନିଷ ଆଣିବାକୁ, ଆଣିକି ଆଇଲେ ଗୋଟେ ଜିନିଷ। ସଜନା ଛୁଇଁକି ଦେଖିକି ମେନେ ଲୋଭ ହେଲା, ଚୁଙ୍ଗୁଡ଼ି ନେଇକି ରୋଷେଇ କରିବି। ମାନେ ଛୁଇଁକି ଦେଖିକି ନା ଚୁଙ୍ଗୁଡ଼ିକି ଦେଖିକି ଲୋଭ ହେଲା, କେଉଁଟାକୁ ଦେଖିକି?
ଛୁଇଁ, ଛୁଇଁ, ଛୁଇଁ।
ଛୁଇଁକି ଦେଖିକି।
ଛୁଇଁଟା ଦେଶୀ ଛୁଇଁ ମୁଗୁଡ଼ି ହେଲା ତ।
ଓହୋ, ଚାଲିଛି ଆଜି ବାବାଙ୍କର ରୋଷେଇ। ସଜନା ଛୁଇଁ ପଡ଼ିବ, ଆଳୁ ପଡ଼ିବ, ଏଥିରେ ଖୁମ୍ବ ଆଳୁ ପଡ଼ିଛି ଆଉ ଚୁଙ୍ଗୁଡ଼ି। ଆଜ୍ଞା, ଯାଉଛି। ହଉ ବାବା, ମୁଁ ତାକୁ ବାହାର କରିଦେବି। ତାପରେ ରୁଟି ବି ବନେଇବି, ଅଟା ଚକଟିକି ଏଠି ରଖିଦେଇଛି। କ'ଣ ହେଲା? ଚିଲଉଛି ଦେଖନ୍ତୁ କେମିତି ଘରେ। ମସ୍ତ ହେଇଛି। କେଉଁଟା, ଛତୁ ନା ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି ତାକୁ ଭଜା ଦିଆହେଇଛି, କାହିଁକିନା ଟାଇମ୍ ହେଇନି, ଏଇନା ବସୁଛି, ତା ପାଇଁ ହେଇଯାଇଛି ତ। ତାପରେ ନା, ମୁଁ ଏବେ ଯାଉଛି ଆଗ ରୁଟି ଫୁଟି କରିଦେବି, ତାପରେ ଆପଣମାନଙ୍କ ସହିତ ଦେଖା। ହାଇ ପାଇଁ ନମସ୍କାର, ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲ ଅଛୁ। ମୁଁ ଏବେ ଯାଉଛି। ଚିକୁ ଆପଣମାନେ ଦେଖିଥିଲେ, ଚିକୁ ଖାଇଥିଲା, ଖାଇ ବସିଥିଲା ଆଉ ତାର ଏବେ ପୁରା ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି 10ଟା 10 ହେଇଗଲାଣି। ତାକୁ ଯାଉଛି ଏବେ ଛାଡ଼ିଦେବି, ସେ ଗଲା ପରେ ଯାହା କରିବି। ତାର ଟିଫିନ୍ ବି ରେଡ଼ି। ଆଜି ଟିଫିନ୍ ମୋର ମନେ ନାହିଁ, ଭୁଲିକିନା ଯାଇଥାନ୍ତା।
ଗୋଡ଼ ପୋଛିବି।
ତା ଗୋଡ଼।
କୋଉଠି ତ ବାଟ କୋଉଠି ମୁଁ ଜାଣିନି।
ଏଇଟା।
ଏଇଟା ନୁହଁ।
ଏଇଟା କହିଲେ ଏଇଟା ନୁହଁ, ଆଉ କେଉଁଟା? ଥଣ୍ଡା ହେଇଛି କିରେ? ରୁମାଲ ନେଇଛୁ ଟି? ଥଣ୍ଡା ହେଲାଣି ପୁଣି। ଦେଖି ବାବା ପଚାରିଲେ ଝୋଳ ଭଲ ଲାଗୁଛି? ମୁଁ କହିଲି ମୁଁ ରୁଟି କରିଛି, ରୁଟି ଯେତେବେଳେ ଖାଇଲେ କହିବୁ। ବାଡ଼ଉଛୁ। ଏ ଟାଇମ୍ ହେଇନି ବାବା, ଟୋଟାଲ୍ ତାକୁ ନେଇକି ଯାଆନି।
ନାଇଁ।
ନାଇଁ, ଏପଟେ ଯାଆନି। ସାଇକେଲ ଗୋଟେ ଏ ଦେଇଛୁ। ଏଇଟା।
ସାଇକେଲ ନେବି, ସାଇକେଲ ନେବି।
ଗାଲଟା ଯାଆନି। ଯାଉଛି ଏବେ ସଫାସଫି କରିବି, ତାପରେ ଯାଇକି ରୁଟି ଖାଇବି। କେମିତି କ'ଣ ହେଇଛି ତରକାରୀ ଆପଣଙ୍କୁ କହିବି। ତମେ ଚାଖିଲନି, ଖାଇଦେଉନ ଦୁଇଟା।
ମୁଁ ଏଇନା କିଛି ଖାଇବିନି।
ଗୋଟେ ପଟ ଅଛି, ହେଇଛି ରୁଟି। ବାବା ଚାହାରେ ରୁଟି ଗୋଟେ ଖାଇଦେଇଛି, ଆଉ ମଙ୍ଗୁନାହାନ୍ତି ଖାଇବାକୁ। ଯାଉଛି ଆଗ ଘର ଦ୍ୱାର ଓଳେଇବି। ସକାଳେ ବାବା ପାଣି ଯଦି ଆସିଲା ସେମିତି ରଖିବି। ଏଇ ଧୀରେ ଧୀରେ ଯେଉଁ ପାଣି ହେଲେ ରଖିଦେଉଛି, ରାତିରେ ଦଉନି।
କଣ କେତେବେଳେ ଆସିବ କି?
ପାଣି ମାନେ ଏବେ ଦଉନି ଯେ ଭାରି ହଇରାଣ କରୁଛି। ଆଜ୍ଞା, ହଁ, ତମେ ଯାହାରେ ମୁଁ ଯାଉଛି ଆଣି। ମୁଁ ଯାଉଛି ଏବେ ଲୁଗାପଟା ସଫା କରିବି, ତାପରେ ଘର କେମିତି ହେଇକି ପଇଲାଣି ଆଉ ପୁରା ଅଳିଆ ମଳିଆ। ତାକୁ ଝାଡ଼ିବି। ତାକୁ ସକାଳେ ଝାଡ଼ିଥିଲି, ଓଳେଇଥିଲି, ପୁଣି ଯିବାକୁ ସେଇଆ ହେଇଗଲାଣି। ଯାଉଛି ଏବେ ଓଳେଇବି ଆଉ ଥରେ। ଆଉ ପାଣି ଆସିଲେ ପାଣି ରଖିବି। ଦୁନିଆ କାମ ପଇଲେ ମୁଁ ଆଗ କରିଦିଏ, ତାପରେ ଆପଣ। ବାବା ଦେଖନ୍ତୁ, କଦଳୀ ମଞ୍ଜା ପୁଣି ଆଣିକି ଆଇଛନ୍ତି। ଏଠିକି ଟିକେ କ'ଣ ହେଲା? କଦଳୀ ଆଉ ମଞ୍ଜା। ହଉ, ସିଏ ଆଉ କ'ଣ ନେବ? ଆଉ କ'ଣ ସବୁ ଯାକ ନେବ? ଆମେ ଦବାନି। ଏ ମାମା ହର ଗଛରୁ ବାପା ଆଣିଛନ୍ତି, ଦେଖନ୍ତୁ ଗୋଟେ ପାଚିଲା କଦଳୀ। ଏଇଟା ଆମର ତ ହେଇଥିଲା, ଏଇଟା କଞ୍ଚି, ଏଇଟା ପାଚିଲାଟା ମାମା ନେଇଯିବ। ଆଉ ଏଇଟା ଆମେ ଦବାନି। ଏଇଠୁ ନେବ, ଏଇ ଏରା ଦେବା, ଏଇଠୁ ହାଣିଦେବ, ସିଏ ତକ ନେଇଯିବ। ମୁଁ ଦେବିନି ତାକୁ କହିବି। ଦେଖନ୍ତୁ, ହଁ, ଯାହାରେ ପକେଇଦବା। କଦଳୀକି ହାଣୁ ହାଣୁ କଦଳୀ ହାଣି ଦେଇଛ। ମଞ୍ଜା ବି ଏକଲା ବାହାର କରିକି ଆଣିଲେ ଭାରି ଭଲ ହେଲା। ତମେ ବାବା କାଟିବା ଶିଖୁନ, ନହେଲେ ବାପାଙ୍କୁ କହିବା କାଟିଦେବେ। ହେଲା, ସୁନିର ବାପାଙ୍କୁ କହିବା କାଟିଦେବେ। ମୁଁ ଏବେ ଯାଉଛି ରୁଟି ଖାଇବି, ତରକାରୀ। ମୁଁ ଚୁଙ୍ଗୁଡ଼ି ଖାଇବିନି, ଖାଲି ଝୋଳ ନେଇକି ଖାଇ। ବାବା କେତେବେଳୁ ଖାଇଲୁ ଖାଇଲୁ ଏମିତି ହେଉଛନ୍ତି। ଏଇନା ଯେଉଁ ଆସିଥିଲେ, ମୁଁ କହିଲି ନାଇଁ ଖାଇନି। ମୋର ଏବେ ଚୁଙ୍ଗୁଡ଼ି ତରକାରୀ ଆଇଲା ହାରି। ଚୁଙ୍ଗୁଡ଼ି ଆଣିନି, ଦେଖନ୍ତୁ, ଖାଲି ଆଳୁ ଆଉ ଛୁଇଁ। ଭଲ ଦେଖାଯାଉଛି ରୁଟି। ଆଉ ଭଲ ଲାଗୁନଥିଲା ମେନେ କେତେବେଳୁ। ଏବେ ଖାଇ ଆଣିଛି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବି ନା ନାହିଁ ଭାବୁଥିଲି। ତାପରେ ଖାଇବାକୁ ସିନା ଆଇଲି ହେରି, କିନ୍ତୁ ଆଗ୍ରହ ଡାକୁନି, ମାନେ ଖାଇବାକୁ ଭଲ ଲାଗୁନି। କାହିଁ ଆଜି ବହୁତ ଭାଇଙ୍କ କଥା ମନେ ପଡ଼ୁଛି, କାହିଁକିନା କାଲି ହେଉଛି ଚିକୁର ଜନ୍ମଦିନ ଅଛି, ସେଥିପାଇଁ ମାନେ ଭଲ ଲାଗୁନି କିଛି। ଆର ବର୍ଷ ଥିଲେ ସାଙ୍ଗ ହେଇ ମନ୍ଦିର ଯାଇଥିଲୁ, ଏ ବର୍ଷ ଦେଖିଲେ ମୋ ପୁଅ ପାଇଁକା ସେ ନାହାନ୍ତି। ଦିନ ସକାଳୁ ଏତେବେଳେ ହେଲାଣି, ମାନେ ଟୋଟାଲି ମାନେ ହସିଦେଲି ସେତିକିବେଳେ ବାବା ଥିଲେ ବୋଲି, କିନ୍ତୁ ଭଲ ଲାଗୁନି କିଛି କରିବାକୁ, କିଛି କରିବାକୁ। ସେଇଆ ବାସନ ବି ଏଇନା ମାଜିଲି, ସଫାସଫି କଲି, ଲାଟ୍ରିନ୍ ଘର ପୋଛିଲି, ଭଲ ଲାଗିଲାନି। କାନ୍ଦିଲି ଯେତେ, ମୁଁ କହିଲି କାନ୍ଦିଦେବି, ଆଉ କିଛି ନାହିଁ, ଫେରି ଆସନ୍ତା କି ହେଲେ। ଭଗବାନ ତ କହିଲା ବେଳେ ଆଉ ଫେରେଇ ପାରିବିନି ବି। ଯେତେ ମୁଣ୍ଡ ବାଡ଼େଇଲେ ନାହିଁ କି କାନ୍ଦିଲେ ନାହିଁ। ଖାଇବାକୁ ଆଇଲେ ବି ଇଚ୍ଛା ହେଉନି ଖାଇବା ପାଇଁ। ସକାଳେ ଖାଲି ସେମିତି ଚା ଟିକେ ପିଇଦେଲି। ଖାଲି ବାବା ଖାଲି ରାଗୁଛନ୍ତି, ଖା ଖା, ହେଇଗଲା 11ଟା ହେଇଗଲା, ନ ଖାଇଲେ ମୋ ଦେହ ଖରାପ ହେଇଯିବ। ବାବା କହୁଛନ୍ତି ତୋ ଦେହ ଖରାପ, ଖାଉନୁ। କାଲି ଖାଇଲି, ଆଉ ଖାଇଲିନି, ଭଲ ଲାଗିଲାନି। ବାବାଙ୍କ ସାଙ୍ଗ ହେଇ ଖାଇ ଦେଇଥିଲେ ହଁ ହେଇଥାନ୍ତା। ବାବା କହିଲେ ମୁଁ ଖାଇବିନି, ସେ ପରଟା ଖାଇ ଦେଇଛନ୍ତି, କାଲିର ଥିଲା। ମୁଁ ଏବେ ଯାଉଛି ଖାଇଦେବି, କ'ଣ କରିବି ଦେଖିବା। ଭଲ ଲାଗୁନି ଖାଇବା ପାଇଁ ଟୋଟାଲି, ଇଚ୍ଛା ହେଉନି। ମାନେ ଥୋଇ ଦିଅନ୍ତି ବାବା, ଏଇଟା ରାଗିବେ, ଏଇଟା ପୁଣି ଆଇଲେ ଖାଇଲୁନି କାହିଁକି ବୋଲିକା। କିଛି ବି ଇଚ୍ଛା ହେଉନି। ଦେଖିବା କେମିତି ଭିଡ଼ିଓଟା ଲାଗୁଛି, ନିହାତି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ। ଏବେ ବାପାଙ୍କ ପାଇଁ ବଢ଼ା ହେଇଗଲା ଖାଇବା ପାଇଁକା। ବାବା ଚୁଙ୍ଗୁଡ଼ି ଯାକ, ବାପା ଦୁଇଥର ବାପାଙ୍କୁ କହିଲି ଖାଉ ଚୁଙ୍ଗୁଡ଼ି ଖାଉନ। ଠିକ୍ ଅଛି ଲୁଣ? ଲୁଣ ଠିକ୍ ଅଛି ଟି ବାବା? ପକେଇନ ଟି ଆଉ? ତାହେଲେ ଠିକ୍ ଅଛି, ରେଡ଼ି। ଆଉ ବାବା, ମୁଁ ବ୍ଲଗ୍ ବନେଇବା ପୂର୍ବରୁ ବାପାଙ୍କୁ କହିଲେ, ସେ କହିଲେ ଯେ ମୋର ଡେରି ହେଇଯିବ, ସେଥିପାଇଁ ବାବା ଆଗ ଆରମ୍ଭ କରିଦେଇଛନ୍ତି। ବାପାଙ୍କର ଚକଟା ଚାଲିଛି। ଧନିଆ ପତ୍ର ଆଣିଲେ ଯାଇକି ସେଇରା ଥିଲା ଯେଉଁଗୁରା। ଓହୋ, ଛତୁଟା କ'ଣ ଲାଗୁଛି? ମୁଁ ଛତୁ ଚାଖିନି ବାବା।
ଭଲ ଅଛି।
ଭଲ ଅଛି। ଆଜି ପୁରା ହବନି ହବନି ବୋଲି ଆଇଟମ୍ ସବୁ ବଢ଼ିଗଲା। ଆଉ ଝୋଳଟା କିନ୍ତୁ ଚୁଙ୍ଗୁଡ଼ି ଝୋଳଟା ଭଲ ଲାଗୁଛି ଆଜି। ମୁଁ ଖାଇ ଦେଇଛି ସକାଳେ, ଖାଇ ଦେଇଛି ଆଗ। ରୁଟି କରିଥିଲି ତ ରୁଟିକି ବାପାଙ୍କୁ କହିଲି, ବାବା ଚାହା ରୁଟି ଖାଇଦେଲେ, ମନା କଲେ ଖାଇବାକୁ। ମୋତେ କହିଲେ ତୁ ଖାଇଦେ, ଖାଲି ବାରମ୍ବାର ଖାଇଦେ ଖାଇଦେ, ଚାଖ ଚାଖେ। ବାଧ୍ୟ ତ ମୁଁ ଚାଖିବି ଗିନାରେ ନେଇକି, ଆଉ ଏକାଳେ ଚାଖିଲି। ଆଉ ତମେ ଡାକିଲେ ଆସିଲା ପରେ ଖାଇବାକୁ ବି ଶୁଣିଲେନି। ଟିକେ ଚାଖିଥାନ୍ତେ ସେତେବେଳେ ଭଲ ମୋଟା ବି ଥିଲା, ନଗଦ ହେଇଯିବାକୁ। ଆଉ ରଖିଦେଲେ ଯାହାହେଲେ ଟିକେ ଟିକେ ଟେଷ୍ଟ ବଦଳିଯିବନି। ଖାଇଦିଅ ଭାଇ, ଖାଇଦେବେ ବାପା, ତାପରେ ମୁଁ ଖାଇବି। ମୁଁ ଏବେ ବି ସିଲେଇ କରୁଛି। ବାପା ଖାଉଥାନ୍ତୁ। ଏଠି ମେସିନ୍ କାଢ଼ିକି ପକେଇଛି ସିଲେଇ କରିବି ବୋଲି, ସବୁ ପଡ଼ିଛି ଏଠି। ମୁଁ ଟିକେ ଆଇଲି କ'ଣ ପାଇଁ ନେବି ବୋଲି। ମୁଁ ଜାଣିଛି ମୋ ପୁଅର ଛତୁ ହେଲେ ଭଲ।
ଛତୁ ଟିକେ ଭାଜିଦେବୁ, ପଖାଳ ଖାଇବୁ।
ସେ ଖାଇଦେଉଛି, ନହେଲେ କିଛି ଖାଉନି ପରା, ନ ଖାଇବାକୁ ହଇରାଣ କରୁଛି। ଆଇଥିଲି ପାଣି ପିଇବାକୁ।
ଡାଲି ଗୋଳେଇ ଖାଉନୁ, ଡାଲି ଅଛି ତ।
ଖାଇବା ଚାଲିଛି ଦି ଭାଇ। ଆହୁରି ଅଛି, ଖା, ସରିନି ସବୁ ତରକାରୀ। ଚୁଙ୍ଗୁଡ଼ିଟା ଛାଡ଼ିକି ଆଉ ସବୁ ଖା। ଚୁଙ୍ଗୁଡ଼ିଟା ସିଏ ରାତିକି ତାଙ୍କ ଦଦା ପୁତୁରା ଖାଇ। ମୁଁ କହିଲି ଏଇନା ଖା, ସେ କହୁଛି ନାଇଁ ମୁଁ ରାତିରେ ଖାଇବି। ସେପଟେ ଆପଣ କ'ଣ ହେଇଛି? କାହ୍ନା ଯିବ ତାହେଲେ ଖାଇବାକୁ ସେପଟକୁ?
ଅଣ୍ଡା।
ଅଣ୍ଡା। ମୁଁ ଏବେ ଖାଇକି ଆସିଲି ହେରି, ବାସନ ବି ମାଜି ଦେଇକି, କିନ୍ତୁ ଭଲ ଲାଗିଲାନି ଖାଇଲା ବେଳେ। ସିଏ ମାମା ଜଷ୍ଟ ଖାଇବାକୁ ଯାଉଛି, ମାମା କଲ୍ କଲେ, ତାଙ୍କ ବୋଉଙ୍କର ଦେହ ଭଲ ନାହିଁ, ସେଥିପାଇଁ ଦେଖିଲେ ମେଡ଼ିକାଲ ଥାଇକି। ମୁଁ ଆଉ ଖାଇବାକୁ ଇଚ୍ଛା ହେଲାନି, କାରଣ ମୁଁ ଯିବାକୁ ବି ବାହାରିଥିଲି, ଯାଇପାରିଲିନି। ଆପଣଙ୍କୁ କହୁଥିଲି ଯିବି ବୋଲି କୁଆଡ଼େ, କିନ୍ତୁ କହିନଥିଲି ଯେ କୁଆଡ଼େ ଯିବି। ସେଇଆଡ଼େ ଯିବି ବୋଲି ବାହାରିଥିଲି। ତାଙ୍କ ବୋଉଙ୍କର ଦେହ ଭଲ ନାହିଁ, ମେଡ଼ିକାଲ ଥାଇକି ଫୋନ୍ କଲେ, କିନ୍ତୁ ମୁଁ ଦେଖିପାରିଲିନି ଭଲରେ। ମୋତେ କାନ୍ଦ ଲାଗିଲା ବହୁତ ଜୋରରେ। ଆଉ ସେଠି ଯାଇକି ପାଖରେ କ'ଣ ଦେଖିବି? ମାମା ଆସିଥିଲେ, ଆଉ ସେ ପଳେଇଲେ। ମୁଁ ବସିକି ସିଲେଇ କରୁଛି। ମୋତେ ସିଲେଇ କରିକି ଯାଇଛନ୍ତି, ଦେଇକି ଯାଇଛନ୍ତି, ମୁଁ ସିଲେଇ କରୁଛି। କରିନି, ଜଷ୍ଟ ସାଙ୍ଗେ ସାଙ୍ଗେ ଏଠି ଆଇଲି, ବନେଇବି ଯାଉଛି, ତାର ସିଲେଇ କରିଦେବି। ସେ କାଲି ସକାଳୁ ନେଇକି ତାଙ୍କ ଗାଁକୁ ଯିବେ। ବହୁତ ଦିନ ହେଲା ମାମା ସାଥିରେ ବି ଦେଖା ହେଇନି। ଆସୁଛନ୍ତି, ମୋର ଦେଖା ହେଇଛି, ଆପଣମାନଙ୍କ ସାଥିରେ ଦେଖା ହେଇନି। କ'ଣ କରିବା, ସୁଯୋଗ ମିଳୁନି।
ମିଳୁନି ସୁଯୋଗ। ସେ ଆସୁଛନ୍ତି ମୋତେ ଏଇଠି ବହୁତ ବହୁତ ଥର ଆସିଲେ ଦେଖା କରିବାକୁ, କିନ୍ତୁ ମୁଁ ଯାଇପାରୁନି ଗୋଟାଏ ଥର ବି। ତା ଦେହ ବି ଭଲ ନାହିଁ, କାହିଁକିନା ତା ଦେହ ଭଲ ନାହିଁ, ତାଙ୍କ ଘର ତାଙ୍କ ବୋଉଙ୍କର ଯେତେବେଳେ ଦେହ ଭଲ ନାହିଁ, ତା ଦେହ ବି ଭଲ ନାହିଁ। କ'ଣ କରିବା, ଭଗବାନ ଯେଉଁ କହିଲା ଭଳିଆ, ଯିଏ ଅଧିକ ମାନେ ଭଗବାନଙ୍କୁ ବିଶ୍ୱାସ କରେ କି ମାନେ ପାତର ତୋର ଏତେ ଇଏ କରେନି, ଯିଏ ମାନେ ଭଲ ଭଗବାନ ତାଙ୍କ ଏଠି ବେଶୀ ଇଏ ଦିଅନ୍ତି କଷ୍ଟ, ତ ସେଇମାନଙ୍କୁ ହିଁ ବେଶୀ କଷ୍ଟ ଦିଅନ୍ତି। କ'ଣ କରିବା ହଉ, ଦେଖିବା କେମିତି କ'ଣ ରହୁଛି। ଆଉ ଆଗକୁ କ'ଣ ଭିଡ଼ିଓ କ'ଣ ଦେବି ମୁଁ କିଛି ନିଜେ ବି ଜାଣିପାରୁନି। ଯେଉଁଟା ଖାଇଦେଲି ସିନା, କିନ୍ତୁ ଭଲ ଲାଗୁନି, ପେଟଟା କେମିତି ଗୋଟେ ଲାଗୁଛି। କ'ଣ କରିବି, ସିଲେଇ ଆଉ ମୋଠୁ ନାହିଁ କରିବା, ସେତେବେଳେ ଭଲ ଥିଲା, ଆଉ କରିବାକୁ ଇଚ୍ଛା ହେଉନି କାହିଁ। କ'ଣ କରିବି, 3ଟା 10 ହେଇଗଲାଣି, 15, ସରି 15 ହେଲାଣି। କାହିଁକିନା ଜଲ୍ଦି କରିଦେଲେ ପୁଣି ସେଇନାକୁ ଟାଇମ୍ କୁଆଡ଼େ ପଳେଇବ। ବାବା ଖାଇଦେଇକି ପଳେଇଲେ ସିଆଡ଼େ ଦୋକାନ ଆଡ଼େ, ମୁଁ କ'ଣ କରିବି, ଏଇଠି ବସିଛି। ଆଉ ଯାକ ସିଲେଇ କରିଦେବି, ତାପରେ ଦେଖିବା ଚିକୁ ଆସିଲେ କେମିତି କ'ଣ କରୁଛି। ହାଇ ଫ୍ରେଣ୍ଡ, କ'ଣ କରୁଛନ୍ତି ସବୁ? ମୁଁ ଏବେ ସଞ୍ଜବେଳେ, ସଞ୍ଜ ହେଇନି, ହେଇଗଲାଣି 8ଟା, 8:15 ହେଇଗଲାଣି। ମୁଁ ଏବେ ରୁଟି କରୁଛି, ବନେଇକି ଦେଇଛି ରୁଟି। ଏପଟେ ସକାଳର ତରକାରୀ ଅଛି ତ ହେଇନି, ଅଛି, ତାକୁ ଏପଟେ ଗରମ କରୁଛି। ଏପଟେ ରୁଟି କଲେ ବାପା ଆସିଛନ୍ତି ଖାଇକି, ବାପା ବି ଖାଇବେ। ବାପା ନେଇକି ଯିବେ କି ଖାଇକି ଯିବେ ଜାଣିନି, କ'ଣ କରିକି କେଜାଣି, ଦେଖିବା ବୁଝିବା। ଅଛନ୍ତି ବାପା ଅଛନ୍ତି ଏବେ। ବାବା, ତୁମେ ରୁଟି ଖାଇକି ଯିବ ନା ନେଇକି ଯିବ?
ନେଇଗଲେ ବି ଭଲ ଯେ।
ବାପା କ'ଣ କରିବା, ଖାଇଦଉ ନା? ଚାଲିଛି ତାଙ୍କର ଦି ଭାଇଙ୍କର। କ'ଣ କରିବ, କ'ଣ କରିବ? ବାପାଙ୍କ ତମର ଖାଇଦେବ?
ବାବା ଖାଇଦେବା।
ଖାଇଦେଇକି ଶୋଇପଡ଼ିବ ଭଲ ନା। ବାପା କହୁଛନ୍ତି ଯେତିକିବେଳୁ ମୁଁ ଖାଏ, ଗାଁ କେତେବେଳୁ ଖାଆନ୍ତି ଆଗରୁ କହିଲୁ, ଯେତେବେଳେ ରହନ୍ତି? ହଁ।
ମୋର ଆଜି କାଇଁ ଜାମ୍ ଧରିଛି ଆଉ।
ଅଧିକ ଦି ପରେ ଅଧିକ ଦି ଭାଇ ଯାକ ଖାଇ ଦେଇଛନ୍ତି, ଝାଡ଼ା ପିଠି ଅଛି। କ'ଣ କରିବେ ତା ବହି ପତ୍ରରେ ବାପା ଥିବ ଟିକେ ବାଗେଇକି। ମୁଁ ଗୋଟେ ରୁଟି କରିଛି। ସଞ୍ଜବେଳେ ଆଜି ହସିନି, ହସି ନଥିଲି, ଏବେ ଜଷ୍ଟ ହସିଲି। ଜୀବନଟା ତ ଏମିତି, ମାନେ ସମସ୍ତଙ୍କ ଆଗରେ ହସ ଖୁସି କରିକି ଟାଇମ୍ଟା ବିତେଇଦେବା, ଆଉ କ'ଣ କରିବା। ଟାଇମ୍ଟା କେତେ ଜଲ୍ଦି ମାନେ ସେଇନା କୁଆଡ଼େ ଇଏ ହେଇଯାଉଛି ଜଣାପଡ଼ୁନି। ଟାଇମ୍ ହିଁ ମାନେ ଇଏ ଲାଗୁଛି ମୋତେ। କ'ଣ ହେଲା ତୋର? ଅଛି କିନ୍ତୁ ହେଉଛି।